ଏଠି ଆଇଲା ପରେ ମାନେ ପାହାଡ଼ ଉପରକୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ। ହେବା ଟାଇମ୍ ମଧ୍ୟ ହେଉଛି, ସନ୍ଧ୍ୟା ଟାଇମ୍ରେ ମୁଁ ପଳେଇ ଆସିଛି। ଦେଖିପାରୁଥିବେ, ସୂର୍ଯ୍ୟ ଅସ୍ତ ହେବା ଟାଇମ୍ ହେଉଛି, ସୂର୍ଯ୍ୟ ଅସ୍ତ। ମୋର ନମସ୍କାର, ମୁଁ ଆଜି ଆସିଛି ତାଳାମାଳି ପାହାଡ଼ ଉପରକୁ ଆସିଛି। ଜଷ୍ଟ ମୁଁ ଏବେ ଆସିକିରି ପହଞ୍ଚିଲି। ଦେଖିପାରୁଥିବେ, ସେପଟେ ଉପରେ ଯେଉଁ ଅଛି ତାଲମିଲ ବୋଲିକିରି ସେଇଟା ଲେଖା ହେଇଛି, ଦେଖିପାରୁଥିବେ। ଉପରେ ମୋ ପଛଆଡ଼େ ଅଛି। ଏଠି ତ ଜାଗା ସବୁ ଏମିତି ଅଛି, ଦେଖିପାରୁଥିବେ। ଏବେ ଜଷ୍ଟ ମୁଁ ଆସିକିରି ପହଞ୍ଚିଲି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କେମିତି କ'ଣ ଅଛି ଜାଗା ଦେଖିବା। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଆପଣମାନଙ୍କୁ ମଧ୍ୟ ପୁରା ବୁଲେଇକିରି ମୁଁ ଦେଖେଇବି। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏଠି ଆଇଲା ପରେ ବୋର୍ଡ଼ ଉପରେ ଏମିତି ଲେଖା ହେଇଛି। ବୋର୍ଡ଼ଟା ଗୋଟେ ଏମିତି ବନା ହେଇଛି ଆଉ ପାହାଡ଼ ଉପରେ ଏମିତି ବନା ହେଇଛି। ଫେର ସେଇଟା ମଧ୍ୟ ଗୋଟେ, ସେପଟେ ମଧ୍ୟ ଗୋଟେ ସେଇଟା ବନା ହେଇଛି। ଦୁଇଟା ଷ୍ଟାଚୁ ଏଠି, ସେଇଟା ଗୋଟେ ଷ୍ଟାଚୁ, ଏଇଟା ଗୋଟେ ଷ୍ଟାଚୁ, ଦୁଇଟା ଷ୍ଟାଚୁ ଏଠି ବନା ହେଇଛି। ତାପରେ ଯିବି ଏବେ ଫାଷ୍ଟ ମୁଁ ଉପରକୁ ଯିବି, ଯେଉଁଟା ତାଲମିଲ ବୋଲିକିରି ଯେଉଁଟା ଲେଖା ହେଇଛି ନା, ତା ଉପରକୁ ଯିବି। ତା ଉପରକୁ ଯାଇକି ପୁରା ସେ ତଳେ ମଧ୍ୟ ଯିବି। ଦେଖିପାରୁଥିବେ ଏଠି ସେଇଠି ସେ ଜାଗାକୁ ଯେଉଁଟା ଗାଡ଼ି ଯାକ ଯାଇଛି ନା, ସେଠି ସେ ଜାଗାକୁ ମଧ୍ୟ ଯିବି। କେମିତି ଅଛି ପୁରା ବୁଲିବା ଆଉ ଦେଖିବା, ଏନ୍ଜୟ କରିବା। ମାନେ ଚାଲନ୍ତୁ, ଏବେ ବର୍ତ୍ତମାନ ଯେଉଁଟା ତାଲମିଲ ବୋଲିକିରି ଲେଖା ହେଇଛି ନା, ସେ ଜାଗାକୁ ବର୍ତ୍ତମାନ ଯାଉଛୁ। ଦେଖିପାରୁଥିବେ ଇନ୍ଦ୍ର ପଛେ କାଲି ସେ ଏଡ଼ିଟ୍ କରୁଛି ସେ। ହଉ, ଏଡ଼ିଟ୍ କରନ୍ତୁ, ଯିବା ଦେଖିବା। ତ ଏଇଠି ଟିକେ ଘାଟି ରହିଯାଇଛି, ଘାଟି ସେକ୍ସନ୍ ମାନେ ଅଳ୍ପ ଟିକେ ଘାଟି ରହିଯାଇଛି, ଅଧିକା ତ ଘାଟି ନାହିଁ, ଆରାମରେ ଯାଇହେବ ଚାଲି ଚାଲିକିରି। ଗାଡ଼ି ତଳେ ରଖିଦେଲୁ, ତଳେ ରଖିକି ଏବେ ଏଇଠି ଆସିଛୁ। ଯେଉଁଟା ବୋର୍ଡ଼ଟା ଲେଖା ହେଇଛି ନା ତାଲମେଲ ବୋଲିକିରି, ସେ ପାଖେ ଏବେ ମୁଁ ବର୍ତ୍ତମାନ ପଳେଇଲି। ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି, କାହିଁକିନା ତାଲମେଲର କେମିତି ଅଛି ପାହାଡ଼, ମାନେ କେମିତି ସୁନ୍ଦର ଅଛି, ସବୁ ମୁଁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ତ୍ତମାନ ପୁରା ଯେଉଁଟା ତାଲମେଲ ବୋଲିକିରି ତାଳାମାଳି ବୋଲି ଯେଉଁଟା ଲେଖା ହେଇଛି, ସେ ପାଖରେ ମୁଁ ପଳେଇଲି। ଯିବା ଦେଖିବି। ଲେଖା ହେଇଛି। ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ କେବେ ଆସିନଥିଲି। ଦେଖିଲି ଏଇଟା ବହୁତ ବଢ଼ିଆ ଲାଗିଲା। ଫଟୋଟେ ଉଠେଇବି, ତାପରେ ଆଉ ଟିକେ ଆଗକୁ ଗଲେ ମୁଁ ଭିଡ଼ିଓ ବନେଇବି। ଠିକ୍ ଅଛି, ଟିକେ ଫଟୋ ଉଠେଇବି, କିଛି ସମୟ ରେଷ୍ଟ ନେବି, ତାପରେ ଯାଇକି ବ୍ଲଗିଂ ଷ୍ଟାର୍ଟ। ଦେଖନ୍ତୁ, ଏବେ ବର୍ତ୍ତମାନ ଯେଉଁଟା ସେଠି ଯାଇକିରି ତାଳାମାଳି ଯେଉଁଟା ଲେଖା ହେଇଛି, ସେଠି ଯାଇକିରି ଫଟୋ ଉଠେଇଲି। ଏବେ ଯାଉଛୁ ସେପଟେ ଟିକେ ବୁଲିବା ପାଇଁ। ସେପଟେ ଆଉ କିଛି କିଛି ସ୍ଥାନ ଅଛି, ସେଠି ମଧ୍ୟ ଯାଇକି ବୁଲିବା, କାହିଁକିନା ପାହାଡ଼ ଉପରେ ତ ଆସିଲା ପରେ ବହୁତ ଥଣ୍ଡାର ପବନ ବାଜୁଛି। ସ୍ୱେଟର ଫୁଟର କିଛି ଆଣିନୁ, ଥଣ୍ଡା ମଧ୍ୟ ବହୁତ ଥଣ୍ଡା ଲାଗିଲାଣି ଏଠି। ଆଉ ଠିକ୍ ଅଛି, ଚାଲନ୍ତୁ ସେପଟେ ଆଉ ବୁଲିବା, କେମିତି ଅଛି ଜାଗା ପୁରା ଦେଖେଇବି। ବ୍ଲଗ୍ରେ ଲାଗି ରୁହ।
ହଁ, ସେମାନେ ଟିକେ ଦେଖା।
ଦେଖନ୍ତୁ, ସେ ଭାଇମାନେ ଯେଉଁଟା ଲେଖା ହେଇଛି ନା ତାଳାମାଳି ବୋଲିକିରି ଯେଉଁଟା ଲେଖା ହେଇଛି, ସେଠି ତାଙ୍କେ ବାଇକ୍ ନେଇକିରି ଯାଉଛନ୍ତି। ତ ଆମେ ସେଠି ଯାଇକିରି ଫଟୋ ଉଠେଇଲୁ, ଭିଡ଼ିଓ କିଛି ସୁଟ୍ କଲୁ, ତାପରେ ଏବେ ଯାଉଛୁ ତଳକୁ। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ତାଳାମାଳି ପାହାଡ଼ର ପୁରା ଉପର ପଏଣ୍ଟରେ ମୁଁ ରହିଯାଇଛି, କାହିଁକିନା ପୁରା ଉପରେ ଦେଖିପାରୁଥିବେ, ପଛକାନି ପୁରା ପାହାଡ଼ ହିଁ ପାହାଡ଼, ମାନେ ସବୁଆଡ଼େ ପାହାଡ଼ ଆକା ଅଛି। ସବୁଜ କଲର୍ ହେଇକିରି ସୂର୍ଯ୍ୟ ଅସ୍ତ ହେବା ଟାଇମ୍ ମଧ୍ୟ ହେଉଛି। ସନ୍ଧ୍ୟା ଟାଇମ୍ରେ ମୁଁ ପଳେଇ ଆସିଛି। ଦେଖିପାରୁଥିବେ, ସୂର୍ଯ୍ୟ ଅସ୍ତ ହେବା ଟାଇମ୍ ହେଉଛି, ସୂର୍ଯ୍ୟ ଅସ୍ତ ମଧ୍ୟ ହେଲାଣି, ସନ୍ଧ୍ୟା ଟାଇମ୍ରେ ଆସିଛି। ହେଲେ ବି ଲୋକମାନେ ବହୁତ ଅଛନ୍ତି, ପଛରେ ବହୁତ ଅଛନ୍ତି। ଦେଖନ୍ତୁ ସବୁ ପୁରା ମାନେ ବହୁତ ସୁନ୍ଦର ଦେଖାଯାଉଛି, ଭ୍ୟୁ ମଧ୍ୟ ବହୁତ ସୁନ୍ଦର। ସେଇଟା ହେଉଛି ରାସ୍ତାଟା, ମୁଁ ଯେଉଁ ରାସ୍ତା ଦେଇକି ଯାଇଲି, ସେ ରାସ୍ତାଟା ସେଇଟା। ଇନ୍ଦ୍ରଜିତ ବସିଛି, ତାର କାଲି ଗୋଟେ ଭିଡ଼ିଓ ଏଡ଼ିଟ୍ କରିବି ବୋଲିକିରି ସେ ବସିଛି, ଭିଡ଼ିଓ ଏଡ଼ିଟ୍ କରୁଛି। ଦେଖନ୍ତୁ ଇନ୍ଦ୍ରକୁ। ଠିକ୍ ଅଛି, ଦେଖନ୍ତୁ ଏମିତି ଅଛି ପୁରା ଭ୍ୟୁ, ବହୁତ ସୁନ୍ଦର ଅଛି। ଏମିତି ମାନେ କହିବାକୁ ଗଲେ ମନ ଭରିଯିବ ପୁରା ଭ୍ୟୁ ଦେଖିଲେ, ବହୁତ ସୁନ୍ଦର ଅଛି। ଆପଣମାନେ ମଧ୍ୟ ଆସନ୍ତୁ, ଭ୍ୟୁ ଦେଖନ୍ତୁ, ମଜା କରନ୍ତୁ, ବହୁତ ଏନ୍ଜୟ କରନ୍ତୁ, ଏଠି ଆସନ୍ତୁ।
ଆସନ୍ତୁ, ବୁଲିକି ଯାଆନ୍ତୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଗୋଟେ ପାହାଡ଼ର ସାଇଡ଼୍ ଜାଗାକୁ ପଳେଇ ଆସିଛି, ମାନେ ପୁରା ସାଇଡ଼୍ ଜାଗାକୁ ପଳେଇ ଆସିଛି। ଦେଖିପାରୁଥିବେ, ତଳେ ଗୋଟେ ଗାଁ ଅଛି। ଗାଁ ବି ବହୁତ ସୁନ୍ଦର ଦେଖାଯାଉଛି ଏଠୁ ଦେଖିଲା ବେଳକୁ। ଆପଣମାନେ ଦେଖିକିରି ଜାଣିପାରୁଥିବେ, ଭ୍ୟୁର ମଜା ବହୁତ ଏନ୍ଜୟ ଲାଗୁଛି, କାହିଁକିନା ସେ ତଳେ ଗୋଟେ ଗାଁ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଏଠୁ ଦେଖିଲା ବେଳକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ହଉ, ଠିକ୍ ଅଛି, ଚାଲନ୍ତୁ ଆଉ କିଛି ଜାଗା ବୁଲିବା। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ବହୁତ ବଢ଼ିଆ ଜାଗା ମୁଁ ତୁମକୁ ଦେଖାଇବାକୁ ନେଉଛି, କାହିଁକିନା ଏଠି ଗୋଟେ ମାନେ ଆର ଉପରେ ଗୋଟେ ଘର ସିଷ୍ଟମର, ରୁମ୍ ସିଷ୍ଟମର ବନେଇଛନ୍ତି। ଦେଖିପାରୁଥିବେ, ଏଇଠି ମୁଁ ସେଠି ପଳେଇଲି, ଏମିତି ଅଛି। ଏଠି ଇନ୍ଦ୍ର ଭାଇ ମଧ୍ୟ ଅଛନ୍ତି। ଏମିତି ବନା ହେଇଛି ଏଠି। ଆପଣମାନେ ମଧ୍ୟ ଆସନ୍ତୁ, ଏଇଠିର ମଜାଦାର ଭ୍ୟୁ ନିଅନ୍ତୁ ଆଉ ଫଟୋ ଉଠାନ୍ତୁ, ଭିଡ଼ିଓ ମଧ୍ୟ ସୁଟ୍ କରନ୍ତୁ। ଯେମିତି ମୁଁ ଆଜି ଭିଡ଼ିଓ ସୁଟ୍ କଲି, ଆପଣମାନଙ୍କୁ ସବୁ ଦେଖେଇଲି। ଆପଣମାନେ ମଧ୍ୟ ଆସନ୍ତୁ, ଦେଖନ୍ତୁ, ଭ୍ୟୁର ମଜା ନିଅନ୍ତୁ ଏବଂ ଏଣ୍ଟରଟେନମେଣ୍ଟ ମଧ୍ୟ କରନ୍ତୁ। ହଉ, ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପାହାଡ଼ର ଉପରେ ତାଳାମାଳି, ମାନେ ପୁରା ସମ୍ପୂର୍ଣ୍ଣ ଉପର ଜାଗାରେ ଏମିତି ବନ୍ଧ ସିଷ୍ଟମର ଅଛି ପାଣି। ଦେଖନ୍ତୁ।
ହଁ, ବନ୍ଦ ଅଛି। ଆରି any time photo video shooting ହୁଏ। ଆରି ଆମର ଯୋନଟା କି ମହେଶ ବାବୁ
ଥିଲେ।
MBBS ନା କାଇ MSBS କି ନା କାଇ ଗୋଟେ ସିନେମା ସୁଟିଂ ହେଲା।
ସିନେମା
ଏ ପାଖେ ଦେଖି ପାରୁଥିବି ସେ ଜାଗା ସେ ବାଟେ ଅଛି। ଆରି ଆମର ବାବୁସାନ ମିଶାଇ ସୁଟିଂ କରାଇଲା।
ରହିଲା।
ହଁ, ଆରି ଆମେ
ସେଇଟା ବି ସତ କଥା। ଏକା ଖରା ହଉ ବର୍ଷା ହଉ କେବେ ବି ଶୁଖ ନାଇଁ ବୋଲା ପରି ପାଣିରେ ବି ଏନି ଟାଇମ୍।
ପାଲଟା ଯେମିତି ଅଛି ନାଇଁ, ପାଣି ସେମିତି ଅଛି।
ହଁ, ପାଲଟା ଯେମିତି ଅଛି, ଇନ୍ଦ୍ର ଭାଇ କହିଲେ, ଏଇଠି ମଧ୍ୟ ସେମିତି ପାଣି ଅଛି, ବହୁତ ଦୂରରୁ ପାଣି ଅଛି। ସେପଟରୁ ସେପଟ ଯାକ ଦେଖାଯାଉଛି।
ଆରେ ଗାଇସ୍, ଏ ରାସ୍ତା ଦେଖି ପାରୁଥିଲି ଏ ବାଟେ ଅଛି ଆମର ବାରି ୱାଟରଫଲ। ଏ ରାସ୍ତା ବାରି ୱାଟରଫଲ, କାଲିକା ଆମେ ଯିବୁ।
ବାରି ୱାଟରଫଲ୍ ତ କାଲିକୁ ଯିବା ପାଇଁ ଚାହୁଁଛୁ, କାହିଁକି ଆଜି ସନ୍ଧ୍ୟା ହେଇଗଲା।
ଆଜି ସନ୍ଧ୍ୟା ହେଇଗଲା।
ଏଇଠି ତ ସୂର୍ଯ୍ୟ ଅସ୍ତ ହେଇଗଲାଣି। ବହୁତ ସନ୍ଧ୍ୟା ଟାଇମ୍ରେ ଆମେ ଉଠି ଆଇଲୁ ଆଜି ବୁଲିବାର। ତ କାଲିକି ଯିବୁ, ସେଠିର ଭିଡ଼ିଓ ମଧ୍ୟ ଦେଖେଇବୁ। ନେକ୍ସଟ ଭିଡ଼ିଓ ଲଗେ ୱେଟ୍ କରିବା। ଆରେ
ଚ୍ୟାନେଲ କେ ସବସ୍କ୍ରାଇବ କର ଦେ ମା, ଆମେ ତ ପାସରି ଗଲା ଜାତି।
ହେଇଗଲା। ହଉ, ଠିକ ଅଛି। ହାଇ ଗାଇସ୍, ଦେଖନ୍ତୁ, ପାସରା ନାହିଁ, ଆଜିର ଭିଡ଼ିଓ ଏତିକି ଏକା। କାହିଁକି ବୋଲି କହିଲେ ଆଇଲୁ, ବୁଲାବୁଲି କଲୁ, ଏନ୍ଜୟ କଲୁ, ଏଣ୍ଟରଟେନମେଣ୍ଟ କଲୁ, ଫଟୋ ଉଠାଇଲୁ,
ଲାଇକ୍ କର, ନହେଲେ ପାଗନା ସବୁ ମୋବାଇଲ ରଖିଦେବି।
ଭ୍ୟୁର ମଜା ମଧ୍ୟ ନେଲୁ। କାହିଁକିନା ଏଇଠି ମୋର ବ୍ଲଗ୍ଟାକୁ ଏଣ୍ଡ କରୁଛି, ସେଥିପାଇଁ ବୋଲିକିରି ସବୁକେ ମୋର ଜୁହାର ରହିଲି, ବାଇ ବାଇ।
ପାସୋରି ନହେଲାନି ଗୋ ରେ ମୋର।